ପିଆଜର ପୋଷ୍ଟମର୍ଟମ ଆମେ ନ୍ୟୁଜ୍ 7 ପ୍ରୟାସ କରିଥିଲା ଯେ ପ୍ରକୃତରେ କ'ଣ ରହିଛି ଏହା ପଛରେ, କାହିଁକି ଏତେ ଜଲ୍ଦି ପିଆଜ ଦର ବଢ଼ି ବଢ଼ି ଚାଲିଛି, କେବେ କମିବ ପିଆଜ ଦର। ଏହାକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେବେ ସୁଦ୍ଧା ଏ ପିଆଜ ଦର କମିବ, ଦରରେ ଲଗାମ ଲଗାଇବ କିଏ, କିଏ ସେ ଲୋକ, କିଏ ସିଏ ଯିଏ ଏ ଦରରେ ଲଗାମ ଲଗାଇବ ଯେ ପୂର୍ବରୁ ଯାହା ପିଆଜ ଦର ଥିଲା ସେଇଠିକି ଚାଲି ଆସିବ ପିଆଜ। ଦର ବୃଦ୍ଧି ସ୍ୱାଭାବିକ ନା କୃତ୍ରିମ, ସେଇ ଅନୁସାରେ କିଛି ପିଆଜ ଚାଷୀଙ୍କର କ୍ଷତି ହୋଇଛି କି ପିଆଜର ଅଭାବ ରହିଛି ଯେଉଁଥିପାଇଁ ସ୍ୱାଭାବିକ ଭାବେ ଦର ବୃଦ୍ଧି ହେଲା, ନା ଜାଣି ଶୁଣି ପିଆଜ ଦରକୁ ବୃଦ୍ଧି କରାଯାଇଛି। ଏବଂ ଏହା ସହିତ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଅସାଧୁ ବ୍ୟବସାୟୀଙ୍କ ଆଡ଼କୁ ଅଙ୍ଗୁଳି ଯାଉଛି ଯେ ଅସାଧୁ ବ୍ୟବସାୟୀମାନେ ଏ ଦର ବୃଦ୍ଧି ପଛରେ ରହିଛନ୍ତି। ଏବଂ ଏ ପୋଷ୍ଟମର୍ଟମରେ, ଏ ଷ୍ଟ୍ରିଙ୍ଗରେ ଆମେ ଏକଥା ଏ ତଥ୍ୟ ପାଇଥିଲୁ ଯେ ନାସିକରେ ଦର ବୃଦ୍ଧି ଘଟିଲା, ଯେଉଁଥିପାଇଁ ଏଠି ଓଡ଼ିଶାରେ ପିଆଜର ଦର ବୃଦ୍ଧି ହେଲା, ଏକଥାକୁ ପ୍ରଚାର କରାଗଲା, ଏକଥାକୁ କୁହାଗଲା, କିନ୍ତୁ ଏହା ପଛରେ ଅନେକ ଘଟଣା ରହିଛି। କିଭଳି ଭାବେ ଏଠି ଦର ବୃଦ୍ଧି ପାଇଲା, ଏହା ପଛରେ କେଉଁମାନେ ରହିଛନ୍ତି, କିଭଳି ହୋଲସେଲ ଦୋକାନ ଠାରୁ ମାତ୍ର କେଇ ମିଟର ଦୂରରେ କିଭଳି ଭାବେ ସେଠି ପିଆଜ ବିକ୍ରି ହେଉଛି। ଏବଂ ଏକଥା କୁହାଯାଏ ଯେ ଟ୍ରାନ୍ସପୋର୍ଟିଂରେ ଆମର ଏତିକି ପଇସା ଲାଗିଲା, ଆମେ ଆକୁ ଏତିକି ପଇସା ଦେଲୁ, ଯେଉଁଥି ଫଳରେ ଗ୍ରାହକମାନଙ୍କୁ 50 ଟଙ୍କା 60 ଟଙ୍କାରେ ପିଆଜ କିଣିବାକୁ ପଡ଼ୁଛି। କିନ୍ତୁ ଯଦି ହୋଲସେଲ ମାର୍କେଟ ଠାରୁ, ହୋଲସେଲ ଗୋଦାମ ଠାରୁ ମାତ୍ର 10 ମିଟର 20 ମିଟର ଦୂରରେ ସେ ଗୋଟେ ପରିବା ଦୋକାନଟେ ହୋଇଥିବ କିମ୍ବା ପିଆଜ ଆଳୁ ପିଆଜ ଦୋକାନଟେ ହୋଇଥିବ, ଯଦି ସିଏ ସେଠି 50 ଟଙ୍କା 60 ଟଙ୍କାରେ ବିକୁଥିବ, ତାହେଲେ ଏହା ପଛରେ କ'ଣ ପ୍ରକୃତ ରହସ୍ୟ ଥାଇପାରେ, କାହିଁକି ଏତେ ବାଟ ପର୍ଯ୍ୟନ୍ତ ପିଆଜ ଦର ପହଞ୍ଚିଗଲା? ନାସିକରେ ଗୋଟେ ତଥ୍ୟ ଏହା କହୁଛି ଯେ ମାତ୍ର 200 ଟଙ୍କା କୁଇଣ୍ଟାଲ ପିଛା ଦର ବୃଦ୍ଧି ପାଇଲା, କିନ୍ତୁ ଓଡ଼ିଶାରେ 500ରୁ 600 ଟଙ୍କା ପର୍ଯ୍ୟନ୍ତ ପିଆଜ ଦର ପହଞ୍ଚିଗଲା। କିଶନ ବରାଇ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିଶନ, ଗୋଟେ ସନ୍ଦେହ ହେଉଛି ଯେ ପିଆଜ ଦର ବୋଧହୁଏ ସ୍ୱାଭାବିକ ନୁହେଁ, ଏହା କୃତ୍ରିମ, ଏହା ପଛରେ ଅନେକ ଲୋକ ରହିଛନ୍ତି, ଅନେକ ବିଭିନ୍ନ ଉପାୟରେ ପିଆଜ ଦରକୁ ବୃଦ୍ଧି କରାଯାଇଛି, ଏ ଗୋଟେ ମିଛ ପ୍ରଚାର କରାଯାଇଛି ଯେ ସେଠି ବୃଦ୍ଧି ହେଲା, ଯେଉଁଥିପାଇଁ ଖାଉଟିମାନେ ଗ୍ରାହକମାନେ 50 ଟଙ୍କା 60 ଟଙ୍କାରେ ପିଆଜ କିଲୋ କିଣୁଛନ୍ତି।
ମନୋଜ, ପିଆଜ ଦର ବୃଦ୍ଧି କଥା ସତ୍ୟ, କିନ୍ତୁ ପିଆଜ ଦରର ଅତ୍ୟଧିକ ବୃଦ୍ଧି ଇଏ ସମ୍ପୂର୍ଣ୍ଣ କୃତ୍ରିମ, ଇଏ ସମ୍ପୂର୍ଣ୍ଣ ସ୍ୱାଭାବିକ ନୁହେଁ। ମୁଁ ପୁରା ଉଦାହରଣ ସହିତ କହିବା ପାଇଁ ଚାହିଁବି, ଯେଉଁଭଳି ଭାବେ ନାସିକରେ ଯେତେବେଳେ ପିଆଜ ଦର 200 ଟଙ୍କା ବୃଦ୍ଧି ପାଇଲା ଆପଣଙ୍କର ଜୁଲାଇ ମାସ ପରେ ପରେ, ସେତେବେଳେ ଓଡ଼ିଶା ବଜାରରେ ଯେଉଁ ହୋଲସେଲର ମାନେ ନାସିକର ବଜାର ଉପରେ ନିର୍ଭରଶୀଳ ଓଡ଼ିଶାକୁ ମାଲ ଆଣନ୍ତି, ସେମାନେ ନାସିକରେ ପିଆଜ ଦର ବଢ଼ିଲା କହିକି ଏଠି କୁଇଣ୍ଟାଲ ପିଛା 200 ଜାଗାରେ 400, 500, 600 ଯାଏଁ ବି ବୃଦ୍ଧି କରିଛନ୍ତି। ଇଏ ସମ୍ପୂର୍ଣ୍ଣ ସତ୍ୟ ତଥ୍ୟ। କାହିଁକିନା ଇଏ ପ୍ରଚାର କଲେ ଯେ ନାସିକରେ ପିଆଜ ଦର ବଢ଼ିଗଲା। ନାସିକରେ ଯେତିକି ବଢ଼ିଲା ଆପଣ ତ ସେତିକି ବଢ଼େଇଥାନ୍ତେ, କାହିଁକିନା ଟ୍ରାନ୍ସପୋର୍ଟ ତ ସେଇ ସମାନ ଖର୍ଚ୍ଚ। ଆପଣ ସେଠୁ ପିଆଜରେ ଟ୍ରାନ୍ସପୋର୍ଟ କରିକି ଯେତିକି ଟଙ୍କା ଆଣୁଥିଲେ ସେତିକି ଟଙ୍କା, କେବଳ ପିଆଜର ଯେଉଁ ମୂଳ ଦର ବୃଦ୍ଧି ପାଇଲା ଆପଣ ମଧ୍ୟ ସେଇ ଅନୁସାରେ ବୃଦ୍ଧି କରିବେ। କିନ୍ତୁ ନାସିକରେ ଦର ବଢ଼ିଲା ସେଇ ବାହାନାରେ ଏଠି ପିଆଜ ଦର କୁଇଣ୍ଟାଲ ପିଛା 500ରୁ 600 ବଢ଼ିଗଲା, ମାନେ କେଜି ପିଛା 5 ଟଙ୍କାରୁ 6 ଟଙ୍କା। ତାପରେ ଏମାନେ ଯେତେବେଳେ 5 ଟଙ୍କାରୁ 6 ଟଙ୍କା ବଢ଼େଇଲେ, କିଏ ହୋଲସେଲର ରିଟେଲର ମାନେ ଗୁଜବ କରିବାକୁ ଲାଗିଲେ ଯେ ପିଆଜ ଦର ବହୁତ ବଢ଼ିଯାଇଛି। ତେଣୁ ଏ 5 ଟଙ୍କାରୁ 6 ଟଙ୍କା ଯେଉଁ ବଢ଼ିଛି ଏଇଟା ସତ୍ୟ, ସେମାନେ ହୋଲସେଲରଠୁ 5 ଟଙ୍କାରୁ 6 ଟଙ୍କା ଅଧିକ ଦେଇକି କିଣିଛନ୍ତି। ତେଣୁ ଏମାନେ ଯେଉଁ 20 ଟଙ୍କାରେ ବିକୁଥିଲେ ସେ ଦର 25 ଟଙ୍କା ହେବା କଥା, କିନ୍ତୁ ଏମାନେ ତାକୁ ହଠାତ୍ ନେଇଗଲେ 40କୁ। ଯେତେବେଳେ ନାସିକରେ ଆଉ ଟିକେ ଦର ବଢ଼ିଲା, ଏମାନେ ହୋଲସେଲର ବି ଆଉ ଟିକେ ବଢ଼େଇଲେ। ଇଏ ରିଟେଲର କ'ଣ କଲେ, ଯେତେବେଳେ ପିଆଜ ଦର 32, 35, 40 ଯାଏଁ ଦେବା କଥା, ଏମାନେ ତାକୁ ନେଇକି 55, 60ରେ ପହଞ୍ଚେଇ ଦେଲେ। ପିଆଜ ଦର ବଢ଼ିଛି ଏହା ସତ୍ୟ, କିନ୍ତୁ ପିଆଜ ଦରର ଅତ୍ୟଧିକ ବୃଦ୍ଧି ସମ୍ପୂର୍ଣ୍ଣ ମନୁଷ୍ୟକୃତ, ସମ୍ପୂର୍ଣ୍ଣ କୃତ୍ରିମ, ଅସାଧୁ ବ୍ୟବସାୟୀମାନଙ୍କର ଇଏ ସମ୍ପୂର୍ଣ୍ଣ ଗୋଟେ କାରନାମା।
ଓକେ କିଶନ, ଆମେ ପୁରା ତଥ୍ୟ ସହିତ ଦର୍ଶକମାନଙ୍କୁ ଜଣେଇଦେବା ଯେ ପ୍ରକୃତରେ ହୋଲସେଲରେ ବର୍ତ୍ତମାନ ପିଆଜ କୁଇଣ୍ଟାଲ ପିଛା କେତେ ରହିଛି ଏବଂ ବଜାରରେ ମାର୍କେଟରେ ଗ୍ରାହକ 50 ଟଙ୍କା 60 ଟଙ୍କାରେ କାହିଁକି କିଣିବାକୁ ବାଧ୍ୟ ହେଉଛନ୍ତି।
ୟା ଉପରେ ନା କେହି ରୋକ ଲଗେଇଲେ। ବର୍ତ୍ତମାନ ହୋଲସେଲରେ ପିଆଜ ଦର 3 ପ୍ରକାର କାଟେଗୋରୀରେ ଅଛି, 32, 35, 40।
ହୁଁ ହୁଁ
ଯିଏ ଟିକେ ନୂଆ ପିଆଜ ଯେଉଁଟା ଆସେ, ଯାହା ଟିକେ ଦର କମ୍ ରୁହେ, ସେ ପିଆଜର ଦାମ ବର୍ତ୍ତମାନ ରହିଛି 32 ଟଙ୍କା, ମାନେ କେଜି ପିଛା କୁଇଣ୍ଟାଲକୁ 3200 ଟଙ୍କା। ଆଉ ନର୍ମାଲ ପିଆଜ ରହିଛି 35 ଟଙ୍କା କେଜି ପିଛା, କୁଇଣ୍ଟାଲକୁ 3500 ଟଙ୍କା। ଆଉ ଟିକେ ଭଲ କ୍ୱାଲିଟିର ପିଆଜ ଅଛି, ଟିକେ ବଡ଼ ପିଆଜ, ଭଲ କ୍ୱାଲିଟିର ପିଆଜ, ସିଏ ହୋଲସେଲ ରେଟ୍ ରହିଛି 40 ଟଙ୍କା, ଆଉ ତାର କୁଇଣ୍ଟାଲ ଦର ହେଲା 4000 ଟଙ୍କା। କିନ୍ତୁ ବର୍ତ୍ତମାନ ମାର୍କେଟରେ ଯେଉଁ ଛୋଟ ପିଆଜ, ଟିକେ ଖରାପ କ୍ୱାଲିଟିର ପିଆଜ ଯେଉଁଟା ବିକ୍ରି ହେଉଛି 50 ଟଙ୍କା, ତାର ଦର ହେଲା 32 ଟଙ୍କା। ମାନେ 32 ଟଙ୍କାର ଭୁବନେଶ୍ୱର ଗୋଦାମରୁ ପିଆଜ କିଣିକି ଭୁବନେଶ୍ୱର ମାର୍କେଟରେ 50 ଟଙ୍କାର ପିଆଜ ବିକ୍ରି ହେଉଛି, 52 55 ଯାଏଁ ବିକ୍ରି ହେଉଛି। ବଡ଼ ଆଶ୍ଚର୍ଯ୍ୟର କଥା, ପିଆଜ ଗୋଦାମଠୁ ମାତ୍ର 18 ମିଟର ଦୂରରେ ବସିଥିବା ରିଟେଲର ବି 18 ଟଙ୍କା ଅଧିକ ମୁନାଫାରେ ବିକୁଛି। ମନୋଜ, ସବୁ ଦର୍ଶକ ଜାଣିବା ଦରକାର, ଯେଉଁ ଏସେନ୍ସିଆଲ ଖାଦ୍ୟ ଗୁଡ଼ିକ ରହିଛି, ଯାହା ପ୍ରତିଦିନ ଆମର ବ୍ୟବହାରରେ ଆସେ, ଡାଲି, ଚାଉଳ, ଆଳୁ, ପିଆଜ, ଏଗୁଡ଼ିକର ମୂଲ୍ୟ ନିର୍ଦ୍ଧାରଣ ପାଇଁ ଗୋଟେ ନୀତି ନିୟମ ରହିଛି। ଆପଣ ମନ ଇଚ୍ଛା ମୂଲ୍ୟ ନିର୍ଦ୍ଧାରଣ କରିପାରିବେ ନାହିଁ।
ବିଲକୁଲ।
ପିଆଜର ଟ୍ରାନ୍ସପୋର୍ଟ ଖର୍ଚ୍ଚ ବାଦ ଗୋଟେ ରିଟେଲର ସର୍ବାଧିକ 5ରୁ 6 ଟଙ୍କା ରଖିପାରିବ ଲାଭ। ସିଏ ତା ଇଚ୍ଛା ଅନୁସାରେ 10 ଟଙ୍କା, 20 ଟଙ୍କା, 25 ଟଙ୍କା ଲାଭ ରଖିପାରିବନି, କାରଣ ୟା ଉପରେ ପ୍ରତିଦିନ ଗ୍ରାହକ ନିର୍ଭରଶୀଳ। କାହିଁକି ଇଏ ହୋଲସେଲର ମାନେ ପିଆଜ କୁଇଣ୍ଟାଲ ପିଛା 500ରୁ 600 ଅତିରିକ୍ତ ବଢ଼େଇଲେ? କାହିଁକି ରିଟେଲର ମାନେ ପିଆଜ କୁଇଣ୍ଟାଲ ପିଛା ଯେତେବେଳେ 4000 କିଣିଲେ, 3200ରେ କିଣିଲେ, 3500ରେ କିଣିଲେ, ତାକୁ 5000, 5500 ଯାଇ ନେଇକି ଗଲେ? 32 ଟଙ୍କାର ପିଆଜ 40 ଟଙ୍କାରେ ବିକ୍ରି ହେଇଥାନ୍ତା, 37 ଟଙ୍କାରେ ବିକ୍ରି ହେଇଥାନ୍ତା, ଏମାନେ କେମିତି ତାକୁ 50 ଟଙ୍କାରେ ପହଞ୍ଚେଇ ଦେଲେ? ଏମାନେ କେମିତି ସେ ପିଆଜକୁ 55 ଟଙ୍କା କରିଦେଲେ? ସାଧାରଣ ଲୋକଙ୍କ ଉପରେ ଯେତେବେଳେ ପିଆଜ ଦର ଗୋଟେ ଚଡ଼କ ଭଳିଆ ପଡ଼ିଲା, ସାଧାରଣ ଲୋକଙ୍କୁ ଯେତେବେଳେ ପିଆଜ କନ୍ଦେଇଲା, ସେତେବେଳେ ଏମାନଙ୍କ ଉପରେ ରୋକ ଲଗାଇବା ପାଇଁ ଯୋଗାଣ ବିଭାଗ କାହିଁକି ତତ୍ପର ହେଲାନି?
ଓକେ, ବିଲକୁଲ।
ଯୋଗାଣ ବିଭାଗ କାହିଁକି ଚେଇଁକି ଶୋଇଲା? ଯେତେବେଳେ ଏବେ ନେଡ଼ିଗୁଡ଼ କହୁଣିକି ବହିଗଲାଣି, ଏତେବେଳେ ଯୋଗାଣ ବିଭାଗ ତତ୍ପରତା ପ୍ରକାଶ କରୁଛି କାହିଁକି?
ହୁଁ ହୁଁ ହୁଁ
ଏ କଳା ବଜାରୀ ଅସାଧୁ ବ୍ୟବସାୟୀଙ୍କ ଉପରେ ଏଯାଏ ଚଢ଼ଉ ହେଇନି, କେତେଟା ରିଟେଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ।
ହୁଁ ହୁଁ ନିହାତି ରୂପେ କିଶନ ଯେ ଅସାଧୁ ବ୍ୟବସାୟୀ ମାନେ ଏହା ପଛର ମୂଳର କାରଣ, ସେମାନେ ହିଁ ପ୍ରକୃତରେ ଏ ଦର ବୃଦ୍ଧି କରିଛନ୍ତି ଏବଂ ସେମାନେ ଏକଥା କହୁଛନ୍ତି ଯେ ଦୀପାବଳି ଯାଏଁ ଏ ପିଆଜ ଦରରୁ ନିସ୍ତାର ନାହିଁ।
କେତେଟା ହୋଲସେଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ଇଏ ସବୁଠୁ ବଡ଼ ପ୍ରଶ୍ନ। ପ୍ରାକୃତିକ ଦର ବୃଦ୍ଧି କେତେ,
ସେମାନେ ବୋଧହୁଏ ପ୍ଲାନିଂ କରିସାରିଛନ୍ତି ଦୀପାବଳି ପର୍ଯ୍ୟନ୍ତ ଏଇ ଦର ଏଇଭଳି ଭାବେ ଆମେ ନିୟନ୍ତ୍ରଣ କରିବୁ।
ଇଏ ଗୋଟେ ସୁଚିନ୍ତିତ ପୁରା ବ୍ଲୁ ପ୍ରିଣ୍ଟ କରାହେଇଛି ବଜାରରେ। ମୁଁ ବାରମ୍ବାର ମନୋଜ ଏକଥାକୁ କ୍ଲାରିଫାଏ କରିବାକୁ ଚାହିଁବି, ପିଆଜ ଦର ବଢ଼ିଛି, କିନ୍ତୁ ବଢ଼ିଛି କେତେ? ପ୍ରଥମେ 2 ଟଙ୍କା କେଜି ପିଛା, ପରେ 3ରୁ 4 ଟଙ୍କା, ଅର୍ଥାତ୍ 6-7 ଟଙ୍କା ଯାଏଁ କେଜି ପିଛା ବଢ଼ିଛି।
ହୁଁ ହୁଁ
ଆପଣ ତାକୁ ସ୍ଥଳ ବିଶେଷରେ କିଛି ଜାଗାରେ 10 ଟଙ୍କା ମଧ୍ୟ କହିପାରନ୍ତି, ଅର୍ଥାତ୍ 20 ଟଙ୍କା କେଜି ପିଆଜ ବଢ଼ି ବଢ଼ିକି 30, 32 ଯାଏଁ ବି ଯାଇପାରିବ।
ହୁଁ ହୁଁ
ପିଆଜ ଦର 55, 60 କେମିତି ହେଲା, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଇଏ ଗୋଟେ ସୁଚିନ୍ତିତ ପ୍ଲାନିଂ କରାଗଲା। ଯେତେବେଳେ ନାସିକ ବଜାରରେ ଦର ବଢ଼ିଲା, ଇଏ ଗୋଟେ ସର୍ବଭାରତୀୟ ଖବର ହେଲା।
ହୁଁ
ଆପଣ କହିବେ ଅନ୍ୟ ରାଜ୍ୟରେ ମଧ୍ୟ ପିଆଜ ଦର ବଢ଼ିଛି, ଅନ୍ୟ ରାଜ୍ୟରେ ମଧ୍ୟ ବଢ଼ିଛି ବୋଲିକି ଆମର ଯେତିକି ବଢ଼ିବା କଥା ଆମେ ତାଠୁ ବି ଅଧିକ ବଢ଼େଇଦେବା କି?
ହୁଁ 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 ହୁଁ
ଆମେ ଅସାଧୁ କାରବାର ଆପଣେଇବା କି? ଆମେ ଆମ ଗ୍ରାହକକୁ ଶୋଷଣ କରିବା କି?
ହୁଁ
ଆପଣ ଯେଉଁ ପ୍ରଶ୍ନ ଉଠେଇଲେ ଯେ ଦୀପାବଳି ପର୍ଯ୍ୟନ୍ତ ମଧ୍ୟ ଦର ବଢ଼ିବ, ଅର୍ଥାତ୍ ଏମାନେ ଜାଣିଛନ୍ତି ଆମ ଉପରେ ଲଗାମ ଲଗାଇବାକୁ କେହି ନାହିଁ, ଆମ ଉପରେ ଆକ୍ସନ୍ ନେବାକୁ କେହି ନାହିଁ, ଆମେ ନିଜ ମନ ମର୍ଜିରେ ଦର ନିର୍ଦ୍ଧାରଣ କରିବୁ।
ହୁଁ ହୁଁ ଓକେ।
ଏମାନେ ନିଜକୁ ଗୋଟେ ଏମିତି ସ୍ତରକୁ ନେଇଯାଇଛନ୍ତି ଯେ ସାଧାରଣ ଯେଉଁ ନିୟମ ରହିଛି, ଗୋଟେ ପ୍ରାଇସ୍ ମନ ଇଚ୍ଛା କେହି ବଢ଼େଇ ପାରିବେନି।
ହୁଁ ଓକେ କିଶନ, ଆପଣ ଯେଉଁ ଷ୍ଟିଙ୍ଗ ଅପରେସନଟି କରିଥିଲେ ପିଆଜ ଦରକୁ ନେଇ, ଯେଉଁ ପୋଷ୍ଟମର୍ଟମ ଆମେ କରିବାକୁ ଚେଷ୍ଟା କରୁଛେ, ଯେଉଁ ଯାହାକୁ ଆଧାର କରି ଆମେ ଖବର ପ୍ରସାରଣ ଜାରି ରଖିଛୁ, ଆସନ୍ତୁ ଦର୍ଶକ ବନ୍ଧୁ ସେ ଭିଡ଼ିଓଟି ଦେଖିବା ଯେ ପ୍ରକୃତରେ କିଭଳି ଭାବେ ପିଆଜ ଦର ବଢ଼ିଛି, କ'ଣ କହୁଛନ୍ତି ବ୍ୟବସାୟୀ।
ଗୋଟେ ପ୍ରାଇସ୍ର ଗୋଟେ। ଭାଇ, ପିଆଜ ଅଧା କେଜି ଦେବ, ଅଧା କେଜି ପିଆଜ କେତେ ଅଛି? 50। ଭଲ ପିଆଜ ନାହିଁ, 50। ଏଇ ପିଆଜ ଭାଇ 50, ରେଟ୍ ଖସିଲାଣି ପରା। ଆଉ ନୂଆ ପିଆଜ ତ କମ୍ ରେଟ୍। ମାଲ ଗୋଡାଉନ ଏ ହୋଲସେଲ ବାହାରେ ତମେ ଆମଠୁ 50 ନବ।
4300 କିଣା ଆଜ୍ଞା।
ଭଲ ପିଆଜ ଏଇଟା 50 ଅବସ୍ଥା।
ଲସ୍ ଆଜ୍ଞା, ଆମର କିଣିଥିଲୁ ଗୋଟେ ବର୍ଷା ବର୍ଷା ନଷ୍ଟ।
ହଉ, 250 ପକାଅ।
ଖରାପ ପିଆଜ ପୁଣି ହୋଲସେଲ ବଜାରର ସାଇଟ୍ରେ ଯେଉଁ ଗୋଦାମ ରହିଛି ତାର ମାତ୍ର କେତେ ମିଟର ଦୂରରେ, 18ରୁ 20 ମିଟର ଦୂରରେ, ସେଠି ମଧ୍ୟ 50 ଟଙ୍କାରେ ଖାଉଟିମାନେ କିଣୁଛନ୍ତି। ଆପଣ ଏଥିରୁ ଅନୁମାନ କରିପାରୁଥିବେ ଯେ ସରକାରଙ୍କର ଏ ଦର ନିୟନ୍ତ୍ରଣ ପ୍ରତି, ଯୋଗାଣ ବିଭାଗର ଏ ଦର ନିୟନ୍ତ୍ରଣ ପ୍ରତି କେତେ ଦୂର ସେମାନେ ନିୟନ୍ତ୍ରଣରେ ରଖିପାରୁଛନ୍ତି, କିଭଳି ଭାବେ ତାଙ୍କର କର୍ତ୍ତୃତ୍ୱ ରହିଛି ନା ତାଙ୍କର ବାହାରେ ଏ ଜିନିଷ ପଳେଇଛି, ସେମାନେ ଆଉ କିଛି କରିପାରିବେ ନାହିଁ। ଅପେକ୍ଷା ରହିଛି ଯେ କେବେ ସୁଦ୍ଧା ଦର କମିବ ଏବଂ କିଭଳି ଭାବେ ଦର କମିବ, କିଏ ସେ ଯିଏ ଏ ଦରକୁ ନିୟନ୍ତ୍ରଣକୁ ଆଣିବ। ବହୁତ ବହୁତ ଧନ୍ୟବାଦ କିଶନ ଏ ସମସ୍ତ ସୂଚନା ପାଇଁ।